କେବଳ ଗୋଟିଏ ମାତ୍ର ପଥ ଅଛି ଈଶ୍ୱରଙ୍କୁ ଜାଣିବା ପାଇଁ। ଈଶ୍ୱର ଯୀଶୁଙ୍କୁ ଜଗତକୁ ପଠେଇ ଆମକୁ ଈଶ୍ୱରଙ୍କ ମାର୍ଗ ଶିଖାଇଛନ୍ତି। ଯୀଶୁ ଅନେକ ଉତ୍ତମ କର୍ମ କରି ଲୋକଙ୍କୁ ସାହାଯ୍ୟ କଲେ। କିପରି ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରାଇବା, ତାହା ସେ ଆମକୁ ଦେଖାଇଲେ। କିନ୍ତୁ ଆମେ ତାଙ୍କ ମାର୍ଗରେ ଚାଲୁନାହୁଁ। ଆମେ ସମସ୍ତେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲୁ। ଏହି ପାପର ବେତନ ଆତ୍ମିକ ଅନନ୍ତ ମୃତ୍ୟୁଦଣ୍ଡ। ପରମେଶ୍ୱର ଇଲିଶାୟଙ୍କୁ, ଦାନିଏଲଙ୍କୁ ଓ ଅନେକଙ୍କୁ ମୃତ୍ୟୁରୁ ଉଦ୍ଧାର କଲେ, କିନ୍ତୁ ସେ ଯୀଶୁଙ୍କୁ ମୃତ୍ୟୁରୁ ରକ୍ଷା କରି ନାହାନ୍ତି। ଦୁଷ୍ଟ ଲୋକ ଦ୍ୱାରା ମୃତ୍ୟୁ ଭୋଗିବାକୁ ଈଶ୍ୱର ଯୀଶୁଙ୍କୁ ଅନୁମତି ଦେଲେ। ସେମାନେ ତାଙ୍କୁ କ୍ରୁଶ କାଠ ଉପରେ କଣ୍ଟା ମାରି ଝୁଲାଇଲେ। ଏହାର କାରଣ, ଯୀଶୁ ଆମକୁ ପ୍ରେମ କରି ଆମ ପ୍ରତି ବଦଳେ ମୃତ୍ୟୁ ଭୋଗିଲେ। ଈଶ୍ୱର ଆମ ପାପ କ୍ଷମା କରନ୍ତି ଓ ଆମେ ତାଙ୍କୁ ଜାଣିପାରିବା। ସେ ଆମ ଆତ୍ମାକୁ ସଜୀବ କରନ୍ତି। ଏଥିରେ ଆମେ ଈଶ୍ୱରଙ୍କୁ ଜାଣି ତାଙ୍କୁ ପ୍ରେମ କରି ତାଙ୍କର ସେବା କରିପାରିବା। 24:24। ପ୍ରିୟ ବନ୍ଧୁଗଣ, ଜୀବନ ଗୋଟିଏ ପ୍ରଶସ୍ତ ଓ ବୃହତ୍ ରାଜପଥରେ ମୃତ୍ୟୁକୁ ଘେନି ଯାଉଥିବା ବିଷୟ ସଦୃଶ୍ୟ ଅଟେ। ସମସ୍ତେ ଈଶ୍ୱରଙ୍କୁ ଅସନ୍ତୁଷ୍ଟ କରିଅଛନ୍ତି। ଆମେ ସମସ୍ତେ ଶୟତାନର ପଥରେ ଅଛୁ। ତାହା ମୃତ୍ୟୁ ପରେ ଅନନ୍ତ ଦଣ୍ଡକୁ ନେଇଯାଏ। କିନ୍ତୁ ଯୀଶୁ ଆମ ପାଇଁ ମୃତ୍ୟୁଭୋଗ କରି ଆମକୁ ସେ ଅନନ୍ତ ଦଣ୍ଡରୁ ଉଦ୍ଧାର କରିଅଛନ୍ତି। ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସେ ଆମକୁ ଈଶ୍ୱରଙ୍କ ନିକଟକୁ ପଥ ଦେଖାନ୍ତି। ତେଣୁ ଆମେ ତାଙ୍କର ଅନୁଗମନ କରିବା ନିହାତି ଆବଶ୍ୟକ। ଏହା ସମ୍ପୂର୍ଣ୍ଣ କଷ୍ଟକର ଅଟେ। ବେଳେବେଳେ ହୁଏତ ଆମେ ଏହି ଜଗତରେ ଦାନିଏଲ ଓ ତାଙ୍କ ବନ୍ଧୁମାନଙ୍କ ପରି ସମସ୍ୟା ଭୋଗ କରିବା, କିନ୍ତୁ ଯୀଶୁଙ୍କ ପଥ ସ୍ୱର୍ଗକୁ ନେଇଯାଏ। ସେଠାରେ କୌଣସି ସମସ୍ୟା ନାହିଁ। ତାହା ଗୋଟିଏ ଅନନ୍ତ ଶାନ୍ତି ଓ ଆନନ୍ଦର ସ୍ଥାନ। ଈଶ୍ୱର ସେଠାରେ ଅଛନ୍ତି। ଯୀଶୁ କହିଲେ, "ମୁଁ ପଥ, ମୁଁ ବିନା କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ବର୍ତ୍ତମାନ ଆପଣ ଯୀଶୁଙ୍କଠାରେ ପ୍ରାର୍ଥନା କରନ୍ତୁ, ଯେପରି ସେ ଈଶ୍ୱରଙ୍କ ନିକଟକୁ ପଥ ଦେଖାଇ ଦେବେ।